କୌଣସି ଅଘଟଣର ତଦନ୍ତ କେବଳ ଧୂଆଁବାଣ। ସିଧା କଥା ହେଉଛି, ତଦନ୍ତ ନିର୍ଦ୍ଦେଶ ନାମରେ ସରକାର କେବଳ ନିଜ ଭାବମୂର୍ତ୍ତି ରକ୍ଷା କରିଥାନ୍ତି। ଏପରି ଘଟଣାରେ ନା ଆସେ ତଦନ୍ତ ରିପୋର୍ଟ, ନା ହୁଏ କୌଣସି କାର୍ଯ୍ୟାନୁଷ୍ଠାନ। ସବୁ ତଦନ୍ତ ମାଙ୍କଡ଼ଚିତ ମାରିଯାଏ। ଏକଥା ହାୱାରେ କୁହାଯାଉ ନାହିଁ, ସରକାରୀ ରେକର୍ଡ ହିଁ କହୁଛି ତଦନ୍ତ କେବଳ ପ୍ରହସନ। ସେ ବିଚାର ବିଭାଗୀୟ ତଦନ୍ତ ହେଉ କି ପ୍ରଶାସନିକ ତଦନ୍ତ, ସବୁ କେବଳ ଆଇଏଏସ୍, ଆଇପିଏସ୍ ଓ ମନ୍ତ୍ରୀମାନଙ୍କ ସୁରକ୍ଷା ପାଇଁ। ତଦନ୍ତ ନାମରେ ଲୋକଙ୍କ ଆକ୍ରୋଶକୁ ରୋକିଦେବେ, ପରେ ସଲାସୂତୁରା କରି ଚାପିଦେବେ। ଟିକେ ନଜର ପକାଇବା 2005 ମସିହାରୁ ହୋଇଥିବା ଅଘଟଣ ଓ ଏହାର ତଦନ୍ତ ଉପରେ। 2006 କାର୍ତ୍ତିକ ପଞ୍ଚୁକ ସମୟରେ ବଡ଼ ଦେଉଳ ଭିତରେ ହୋଇଥିଲା ଦଳାଚକଟା। ସେଥିରେ 6 ଜଣଙ୍କ ଜୀବନ ଯାଇଥିଲା। ସେତେବେଳେ ପୁରୀ ଏସ୍ପି ଥିଲେ ସଞ୍ଜୀବ ପଣ୍ଡା, ମୁଖ୍ୟ ପ୍ରଶାସକ ଥିଲେ ସୁରେଶ ମହାପାତ୍ର। ଏହାର ବିଚାର ବିଭାଗୀୟ ତଦନ୍ତ ହୋଇଥିଲା, ମାତ୍ର ତଦନ୍ତର ରିପୋର୍ଟ ଲୁଚିଗଲା। ସେହିପରି 2008ରେ ରଥ ନିକଟରେ ହୋଇଥିଲା ଦଳାଚକଟା। ଏଥିରେ 7 ଜଣଙ୍କ ଜୀବନ ଯାଇଥିଲା। ସେତେବେଳେ ଏସ୍ପି ଥିଲେ ଅସିତ ପାଣିଗ୍ରାହୀ ଓ ଜିଲ୍ଲାପାଳ ଥିଲେ ଭାସ୍କର ଜ୍ୟୋତି ଶର୍ମା। ଏହି ଘଟଣାରେ ବି ତଦନ୍ତ ହେଲା, ମାତ୍ର ରିପୋର୍ଟ ମା ଗଙ୍ଗେ ଜାଣନ୍ତି, କିଛି ବି ପ୍ରତିକାର ହେଲା ନାହିଁ। 2015 ମସିହା ନବକଳେବର ମହାବିଭ୍ରାଟ। ଏହି ଘଟଣାରେ ପ୍ରଶାସନିକ ତଦନ୍ତ ହେଲା। କାର୍ପଟଦାର ଆଇଏଏସ୍ ସୁରେଶ ମହାପାତ୍ର ଏହାର ତଦନ୍ତ କଲେ। ଅଭିଯୁକ୍ତ ହୋଇ ସେ ହିଁ ତଦନ୍ତକାରୀ ଅଧିକାରୀ ହୋଇଥିଲେ। ରିପୋର୍ଟ ସସ୍ପେଣ୍ଡ ହୋଇଗଲା, ଅର୍ଥାତ୍ କିଛି ଫଳ ମିଳିଲା ନାହିଁ। 2019 ରତ୍ନଭଣ୍ଡାର ଖୋଲିବା ବେଳେ ଚାବି ହଜିଥିବା ଜଣାପଡ଼ିଲା। ସେହି ଘଟଣାର ବିଚାର ବିଭାଗୀୟ ତଦନ୍ତ କରାଗଲା, ହେଲେ ସେ ତଦନ୍ତ ରିପୋର୍ଟ କୁଆଡ଼େ ଗଲା? ସେତେବେଳେ ଜିଲ୍ଲାପାଳ ଥିଲେ ଅରବିନ୍ଦ ଅଗ୍ରୱାଲ, ଯାହାଙ୍କ ବଡ଼ ବିବାଦୀୟ ଭୂମିକା ଥିଲା। ଏବେ ସେହି ଅଫିସରଙ୍କୁ ଦିଆଯାଉଛି ରଥ ପରିଚାଳନା ଦାୟିତ୍ୱ। 2024 ରଥରେ ବଡ଼ ଠାକୁରଙ୍କୁ ପକାଇଦେଲେ ଉଦ୍ଧତ ଦଇତାମାନେ। ଏହାର ପ୍ରଶାସନିକ ତଦନ୍ତ ହେଲା, ତଦନ୍ତର ଫଳ କିଛି ଆସୁନାହିଁ। ଅରବିନ୍ଦ ପାଢ଼ୀ ତଦନ୍ତକୁ ଚାପି ରଖିଛନ୍ତି। 2025 ରଥ ନିକଟରେ ଦଳାଚକଟା ହୋଇ 3 ଜଣ ମରିବା ଘଟଣାର ପ୍ରଶାସନିକ ତଦନ୍ତ ହେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ହେଲେ ଏହି ତଦନ୍ତ ହେଲେ କି ଫଳ ମିଳିବ? କେବଳ ରଥ ନୁହେଁ, ମଦମୃତ୍ୟୁ ମାମଲାକୁ ଥରେ ଦେଖିନେବା। ସେ ଖୋର୍ଦ୍ଧା ହେଉ କି ନୟାଗଡ଼, ସବୁଥିରେ ତଦନ୍ତ କମିଶନ ଗଠନ କରି ତଦନ୍ତ କରାଯାଇଛି, ମାତ୍ର ରିପୋର୍ଟ କୁଆଡ଼େ ଗଲା? ନବୀନ ସରକାର ସମୟରେ ହୋଇଥିବା ଚିଟ୍ଫଣ୍ଡ ଦୁର୍ନୀତିର ତଦନ୍ତ ବିଚାର ବିଭାଗୀୟ କମିଟି କରୁଛି। ସେ ତଦନ୍ତ ଗଲା କୁଆଡ଼େ? ଏପରି ରେକର୍ଡ ଦରାଣ୍ଡି ଦେଲେ ପ୍ରଶାସନିକ ବିଚାର ବିଭାଗୀୟ ତଦନ୍ତ କେତେ ପ୍ରଭାବୀ ତାହା ସ୍ପଷ୍ଟ ହୋଇଯାଉଛି। ଦେଖାଯାଉ, ପୂର୍ବରୁ ପ୍ରଚଳିତ ତଦନ୍ତ ରିପୋର୍ଟ ଖତ କରିବାର ଧାରା ମୋହନ ସରକାର ଚଳାଉଛନ୍ତି ନା କିଛି ନୂଆ କରୁଛନ୍ତି। ସୋନାଲିକାଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।